ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲକୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ, ମୁଁ ବି ଭଲରେ ଅଛି। ଝିଅ ବି ଦେଖନ୍ତୁ ଏଠି ବସିଛି, ଝିଅ ବି ପୁରା ଭଲ ଅଛି ଆଉ ପୁରା ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲାଣି। ଆଉ ହଜବେଣ୍ଡ ବି ଭଲରେ ଅଛନ୍ତି ଆଉ ସେ ସ୍କୁଲ ଯାଇଛନ୍ତି। ତ ଆଜି ମୁଁ ଭାବିଲି ଯେ ଟିକେ ପେଡ଼ା ବନେଇବି, କ୍ଷୀରରୁ ଟିକେ ପେଡ଼ା ବନେଇବି, ଆଉ ଯେଉଁଟାକିର ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଆପଣମାନେ ଦେଖନ୍ତୁ କ୍ଷୀରରୁ କେମିତି ପେଡ଼ା ପ୍ରସ୍ତୁତ କରାହେବ, ସେଇଟାର ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖୁଛି। ଭିଡ଼ିଓଟା ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଏଠି 2 ଲିଟର କ୍ଷୀର ନେଇଯାଇଛି, ଯେଉଁଟାକି ଫୁଟିବା ଷ୍ଟାର୍ଟ ହେଇଗଲାଣି। ମୁଁ ଆଗୁଆ ଗ୍ୟାସ୍ଟା ଅନ୍ କରିକି ଫୁଟିବା ପାଇଁ ବସେଇ ଦେଇଥିଲି। ଆଉ ଦେଖନ୍ତୁ ଫୁଟୁଛି। ଆଉ କ୍ଷୀରଟା ଯେତେ ଫୁଟୁଥିବ ତାକୁ ଜମା ଛାଡ଼ିବେନି, ଏମିତି ଗୋଟେ ଯାହାହେଲେ ଧରିକି ଗୋଟେ ତାକୁ ଟିକେ ଏମିତି ନାଡ଼ୁଥିବେ, କାରଣ ମାନେ ତଳି ନହେଲେ ତଳି କ୍ଷୀରଟା ବସିଯିବ, ନହେଲେ ସରଟା ବି ବସିଯିବ। ଆଉ ପେଡ଼ାରେ ଯେମିତି ସର ନ ବସିବ, ସେଥିପାଇଁ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟିବା ପାଇଁ ପଡ଼ିଥାଏ। ତ ଏମିତି ଦେଖୁଥିବେ, ଏମିତି ଘାଣ୍ଟୁଥିବେ। ବର୍ତ୍ତମାନ ହାଇ ଫ୍ଲେମ୍ରେ ହିଁ ତାକୁ କରିଦିଅନ୍ତୁ, କାରଣ ମିଡ଼ିୟମ୍ ଫ୍ଲେମ୍ରେ କରିବା ଦରକାର, ବାକି ମୁଁ ହାଇ ଫ୍ଲେମ୍ରେ ଏଇଥିପାଇଁ କରିଦେଉଛି କି ଏତେ ଟାଇମ୍ ଛିଡ଼ା ହେଇକି କରିବା ପାଇଁ ବହୁତ ଟାଇମ୍ ଲାଗେ। ସେଥିପାଇଁ ତାକୁ ଯେହେତୁ ଘାଣ୍ଟି ଘାଣ୍ଟି ଦେଉଛି, ହାଇ ଫ୍ଲେମ୍ରେ କଲେ ବି ଚଳିବ, କିଛି କଥା ନାହିଁ। ଆସ୍ତେ ଆସ୍ତେ ଦେଖିବ କ୍ଷୀରଟା ମରିକି କେତେ କମିଗଲାଣି। ଆଉ ଏଇ ଯେତେବେଳେ କମିଗଲାଣି, ମୁଁ ସେତେବେଳେ ଭିଡ଼ିଓଟା କଲି, ଯେଉଁ ଭୁଲି ଯାଇଥିଲି। ସେଥିରେ ଚିନିଟା ବି ଆଡ଼୍ କରିଛି ମୁଁ, ଗୋଟେ ଗିନା ଚିନି ଛୋଟ ଗିନାରେ। ଆଉ ତାକୁ ବି ଆପଣମାନେ ବି ନେବେ ଚିନି, ଯଦି 2 କେଜି ନେଉଛନ୍ତି କ୍ଷୀର, ଯଦି 2 ଲିଟର ନେଉଛନ୍ତି, ଆଉ ମିଠା ଆପଣଙ୍କ ଟେଷ୍ଟ ଅନୁଯାୟୀ ମିଠା ଦେଖିକି ଚିନି ପକାଇବେ। ଆଉ ଦେଖିପାରୁଥିବେ ଏବେ ପୁରା ବହଳିଆ ହେଇଗଲାଣି। ତାକୁ ସେମିତି ମୁଁ ଘାଣ୍ଟି ଘାଣ୍ଟି ଦେଉଛି। ଆଉ ଟିକେ ଏଇଟା ପତଳା କଡ଼େଇଟା ବୋଲି ଲାଗିଯାଉଛି, ବାକି ମୋର ହେଇଗଲାଣି ଅଲରେଡ଼ି। ମୁଁ ଏବେ ଗ୍ୟାସ୍ଟାକୁ ପୁରା ବନ୍ଦ କରିଦେବି ଆଉ ବନ୍ଦ କରିକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଟିକେ ଥଣ୍ଡା ହେଲା ପରେ ତାପରେ ଯାଇକି ଆକୁ ବଳିବି। ଦେଖିପାରୁଥିବେ ଏଠି ପୁରା ମୁଁ ବାହାର କରି ଆଣିଛି ଗୋଟେ ପ୍ଲେଟ୍କୁ, ଆଉ ଥଣ୍ଡା ହେଇଗଲାଣି, କେତେ ଶୁଖିଲା ଦେଖାହେଉଛି ଦେଖିପାରୁଥିବେ। ଆଉ ଏଠି ନେଇଯାଇଛି କାଜୁ ନେଇଛି ଆଉ ଆଲମଣ୍ଡ ନେଇଛି। ଯେହେତୁ ଟିକେ ଲାଗିଯାଇଥିଲା, ସେଥିପାଇଁ ତା କଲର୍ଟା ଟିକେ ଡିପ୍ ଦେଖାହେଉଛି, ନହେଲେ ଆଉ ଟିକେ ଲାଇଟ୍ କଲର୍ ଦେଖାଇଥାନ୍ତା। ଆଉ ମୁଁ ଏମିତି ତାକୁ ଗୋଲ ଗୋଲ କରିନେଉଛି, ଦେଇ ତାକୁ ଟିକେ ପ୍ରେସ୍ କରିଦେବି, ଦେଇକି ସେଥିରେ ସେଇ ଆଲମଣ୍ଡ ଆଉ କାଜୁକୁ ଦେଇଦେବି, ଯାହାର ଟେଷ୍ଟଟା ଭାରି ବଢ଼ିଆ ଲାଗେ ଡ୍ରାଇ ଫ୍ରୁଟ୍ ସେଥିରେ ଆଡ଼୍ କଲେ। ଆଉ ନିଜେ ଦେଖିବେ ଘରେ କରି ବନାଇକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଆଉ ମୋ ହଜବେଣ୍ଡ ଯେତେବେଳେ ବି କ୍ଷୀର ଅଧିକା ହେଇଯାଏ, ମୋତେ ସବୁବେଳେ କୁହନ୍ତି କି ଯେ ବନାଅ ବନାଅ। ଆଉ ମୋତେ ଯେତେବେଳେ ଟାଇମ୍ ମିଳେ, ମୁଁ ବି ଟିକେ ବନେଇ ଦିଏ। ତ ଭାବିଲି ଆଜିର ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଏଇ ପେଡ଼ା ରେସିପିଟା। ଆଉ ସେଥିପାଇଁ ଆଜିକାର ରେସିପିଟା ଆପଣମାନଙ୍କୁ ଦେଲି। ଏଇଠି ପ୍ଲେଟ୍ରେ ଦେଖନ୍ତୁ, ଗୋଟେ ଗୋଟେ କରି ମୁଁ ସଜେଇ ନେଉଛି। ଯେତିକି ସବୁ ବନେଇଛି ଏଇଠି ଗୋଟେ ପ୍ଲେଟ୍କୁ ନେଇଯାଉଛି। ଆଉ ଆମେ ତ ଆକୁ ଟେଷ୍ଟ କରୁଛୁ, ଆଉ ବହୁତ ବଢ଼ିଆ ଲାଗୁଥିଲା, ଆଉ ମିଠା ବି ପୁରା ଠିକ୍ ଥିଲା। ଆପଣମାନେ ମିଠା ଚିନିଟା ଆକ୍ଚୁଆଲି ଦେବେ ଆପଣଙ୍କ ଟେଷ୍ଟ ଅନୁଯାୟୀ, ଆପଣ କେତେ ମିଠା ପସନ୍ଦ କରନ୍ତି ସେଇ ଅନୁଯାୟୀ ଚିନିଟା ଦେବେ ଚାଖିକି। ଦେଖନ୍ତୁ, ଏଠି ମୁଁ ଏତିକି ନେଇଯାଇଛି ଆଉ ପ୍ଲେଟ୍ରେ ଅଲଗା ଥୋଇ ଦେଇଛି।
ଆପଣମାନେ ଦେଖିଲେ ମୁଁ ପେଡ଼ାର ରେସିପି କେମିତି ବନେଇଲି। ବାକି ଯେହେତୁ କଡ଼େଇଟା ଟିକେ ପତଳା ଥିଲା, ସେଥିପାଇଁ ଟିକେ ବେଶୀ ଲାଗିଯାଉଥିଲା। ବାକି ଆପଣ ମୋଟା କଡ଼େଇ ନେବେ ଆଉ ଯେମିତି ନ ଲାଗିବ ସେମିତିକା ବନେଇବେ। ଆଉ ବନେଇକି ଘରେ କରିକି ବନେଇ ଖାଆନ୍ତୁ, ଦେଖିବେ ତା'ର ଟେଷ୍ଟ ଗୋଟେ ଅଲଗା, ଦୋକାନ ଅପେକ୍ଷା ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବଢ଼ିଆ ଲାଗିବ। ଆଉ ଟେଷ୍ଟ କରି ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତ ଆଜିକାର ଭିଡ଼ିଓଟାକୁ ଏଇଠି ରଖୁଛି। ଭିଡ଼ିଓଟାକୁ ସବୁବେଳେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓଟାକୁ ପୁରା ଫୁଲ୍ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଦେଲେ ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଜଲ୍ଦି ଆଗେ ଦେଖିପାରିବେ ଭିଡ଼ିଓଟାକୁ। ତ ରହିଲି, ଟାଟା, ବାଏ ବାଏ।